ବାଲେଶ୍ୱର ପୌରପାଳିକା ପକ୍ଷରୁ ଚାଲିଥିବା ମହାନାଳ ସଫେଇ କାର୍ଯ୍ୟର ତଦାରଖ କଲେ ସଦର ବିଧାୟକ ମାନସ ଦତ୍ତ। ମୌସୁମୀ ବର୍ଷା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କାର୍ଯ୍ୟ ସାରିବାକୁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। ବାଲେଶ୍ୱର ସହରରେ ଛଅଟି ମହାନାଳ ଥିବା ବେଳେ ସେଗୁଡ଼ିକ ସଫା ହେଉନଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲା। କେବଳ ବର୍ଷା ଦିନ ଆସିଲେ କାଁ ଭାଁ ସଫେଇ କରାଯାଏ। ଦୀର୍ଘ ବର୍ଷ ଧରି ଏମିତି ହୋଇ ରହିଥିବାରୁ ବର୍ଷା ଦିନରେ ସହରରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇ ଲୋକଙ୍କ ଘରେ ପାଣି ପଶେ। ଏମିତିକି ସହରର ରାସ୍ତାଘାଟରେ ନାଳ ନର୍ଦ୍ଦମାର ପାଣି ଲହଡ଼ି ଭାଙ୍ଗିଥାଏ। ଏନେଇ ଦୀର୍ଘମିଆଦୀ ଯୋଜନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ସହରବାସୀ ଦାବି କରିଛନ୍ତି।
ମହାନାଳ ଜାମ୍ ହେବାର ମୁଖ୍ୟ କାରଣ ପରିଷ୍କାର ପରିଚ୍ଛନ୍ନ କରାଯାଉ, ନାଳଟିକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ପରିଚ୍ଛନ୍ନ କରାଯାଉ ନାହିଁ। ଏବଂ ଯେତେବେଳେ ସମୟ ଆସେ, ମୌସୁମୀ ଆସିଯାଏ, ବର୍ଷାର ଆଗମନ ସମୟରେ ପ୍ରଶାସନର ନିଦ ଭାଙ୍ଗେ। ସେ ଆସନ୍ତି, ଦେଖନ୍ତି ଯେ ଜାମ୍ ହେଇ ରହିଛି। ଆମେ ମଧ୍ୟ ତାଙ୍କ ସହିତ ଆଜି ପ୍ରଶାସନିକ ଅଫିସର ସହିତ ଆମେ ମଧ୍ୟ ରହିଛୁ। ଆମେ ତାଙ୍କୁ ଦେଖାଉଥିଲୁ, ଏଇ ଯେଉଁ ନୂଆପୁର ଘାଟଠାରେ ଯେଉଁ ଅଳିଆ ଆବର୍ଜନା ଗୁଡ଼ିକ ସବୁ ଆସି ଜମାଟ ବାନ୍ଧିଛି, ଯାହାଫଳରେ କି ପାଣି ନିଷ୍କାସନ ହେଉନାହିଁ। କେଉଁଠି ମଧ୍ୟ ନାଳ ଗୁଡ଼ିକ ସ୍କୁଇଜ୍ ହେଇଯାଇଛି ଏବଂ ଯେଉଁ ବାଲିଘାଟ ନିକଟରେ ଏଇ ନାଳଟି ଯାଇ ପଡ଼ିଛି, ସେ ବାଲିଘାଟ ନିକଟରେ ମଧ୍ୟ ପଥର ବନ୍ଧ ହେଇଛି, ଯାହାଫଳରେ କି ପାଣିଟା ସମ୍ପୂର୍ଣ୍ଣ ଭାବରେ ପାସ୍ ହେଇପାରୁନାହିଁ। ବର୍ଷକୁ ଦୁଇଥର, ଆପାତତଃ ଖରାଦିନ ସମୟରେ ଥରେ ଏବଂ ବର୍ଷା ଦିନ ପୂର୍ବରୁ ମଧ୍ୟ ଥରେ ହେଲେ ନାଳଟା ପରିଷ୍କାର ପରିଚ୍ଛନ୍ନ ରହନ୍ତା। ଲୋକଙ୍କ ଘରେ ପାଣି ପଶୁଛି, ଯିବା ଆସିବା ବନ୍ଦ ହେଉଛି ଏବଂ ଏଇ ଯେଉଁ 4-5 ଦିନ ପାଣି ଅଟକ ହୋଇ ରହୁଛି, ଯେଉଁ ଗାଁ ଗ୍ରାମାଞ୍ଚଳରୁ ଲୋକ ଆସୁଥିବା, ନିର୍ଭର କରୁଥିବା ଲୋକମାନେ ମୂଲ ମଜୁରୀ ଉପରେ, ସେମାନେ ମଧ୍ୟ ଘରେ ରହିଯାଉଛନ୍ତି।
ବାଲେଶ୍ୱର ସହରରୁ ଉଦ୍ଭୂତ ବର୍ଷା ଜଳ ନିଷ୍କାସନ ସମସ୍ୟା ଦୀର୍ଘ ବର୍ଷ ପୁରୁଣା। ଏହି ସମସ୍ୟାର ଦୀର୍ଘମିଆଦୀ ନିରାକରଣ ପାଇଁ ମହାନାଳ ପୁନରୁଦ୍ଧାର ଯୋଜନା ବର୍ତ୍ତମାନ ରାଜ୍ୟ ସରକାରଙ୍କର ଗୃହ ଓ ନଗର ଉନ୍ନୟନ ବିଭାଗ ବିଚାରାଧୀନ ରହିଛି। ତେବେ ଆସନ୍ତା ମୌସୁମୀ ବାୟୁ ପ୍ରବାହଜନିତ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଉଦ୍ଭୂତ ବର୍ଷା ଜଳ ସୁଚାରୁ ରୂପେ ନିଷ୍କାସନ ପାଇଁ ସମସ୍ତ ମହାନାଳଗୁଡ଼ିକର ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ବାଲେଶ୍ୱର ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକୁ ସହରର ବିଭିନ୍ନ ସ୍ଥାନରେ ପହଞ୍ଚି ତଦାରଖ କରିଥିଲେ ସଦର ବିଧାୟକ ମାନସ କୁମାର ଦତ୍ତ। ପ୍ରଥମେ ସହରର ଚିଡ଼ିଆପୋଲ ନିକଟ ମହାନାଳର ଅବସ୍ଥା ଦେଖିବା ସହ ସଠିକ ଢଙ୍ଗରେ ସଫେଇ କାର୍ଯ୍ୟ ସାରିବାକୁ ପୌରପାଳିକା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ 26 ନମ୍ବର ୱାର୍ଡ ଅନ୍ତର୍ଗତ ସୁଏଲପୁରର ବ୍ରହ୍ମ ସମାଜ ମନ୍ଦିର ନିକଟସ୍ଥ ଓ ମାଣିଖମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ମହାନାଳର ଜଳ ନିଷ୍କାସନ ବ୍ୟବସ୍ଥାର ଅବସ୍ଥା ଅନୁଧ୍ୟାନ ସହ ଆବଶ୍ୟକ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ କହିଥିଲେ। ମହାନାଳଗୁଡ଼ିକୁ ମେସିନ୍ ସାହାଯ୍ୟରେ ସଫେଇ କରାଯାଉଥିବା ବେଳେ ଯେଉଁ ସ୍ଥାନରେ ମେସିନ୍ ନ ପହଞ୍ଚି ପାରୁଛି, ସେଠାରେ ଅଧିକ ସଂଖ୍ୟାରେ ଶ୍ରମିକ ନିୟୋଜନ ସହ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କାର୍ଯ୍ୟ ସାରିବାକୁ ବିଧାୟକ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ। ତେବେ ପୋତି ହୋଇପଡ଼ିଥିବା ମହାନାଳର ଆବଶ୍ୟକ ସ୍ଥଳେ ଖନନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ମହାନାଳ ସଂକୁଚିତ ହୋଇଥିବା ସ୍ଥାନରେ ସଫେଇ ପାଇଁ ବ୍ୟକ୍ତିଗତ ମାଲିକାନାରେ ଥିବା ଜାଗା ମାଲିକଙ୍କ ସହ ଆଲୋଚନା କରିବା ପରେ ବିଧାୟକ ଶ୍ରୀ ଦତ୍ତ ଗୁରୁତ୍ୱାରୋପ କରିଛନ୍ତି। ଉଦ୍ଭୂତ ବର୍ଷା ଜଳ ନିଷ୍କାସନକୁ ନେଇ ସହରବାସୀ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଭୋଗୁଛନ୍ତି, ଆଗାମୀ ଦିନରେ ଯେପରି ତାହାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ପ୍ରାଥମିକତା ଦେବାକୁ ବିଧାୟକ ଶ୍ରୀ ଦତ୍ତ କହିଛନ୍ତି। ବାଲେଶ୍ୱର ସହରର ଆଖପାଖ ଅଞ୍ଚଳ ଓ ସହର ମଧ୍ୟ ଦେଇ ଯାଉଥିବା ମୋଟ ଛଅ ଗୋଟି ମହାନାଳର ସଂସ୍କାର ଯୋଜନା ପାଇଁ ବର୍ତ୍ତମାନ ଡିପିଆର୍ ପ୍ରସ୍ତୁତ ହୋଇଥିବା ବେଳେ ଏବେ ଏହା ରାଜ୍ୟ ସରକାରଙ୍କର ବିଚାରାଧୀନ ରହିଛି। ବିଭିନ୍ନ ସ୍ଥାନରେ ମହାନାଳ ଅବରୋଧ ହେବାକୁ ନେଇ ଶ୍ରୀ ଦତ୍ତ ଉଦ୍ବେଗ ପ୍ରକାଶ ସହ ମହାନାଳ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଥମେ ଅବରୋଧ ହଟାଇବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି। ସେହିପରି ନାଳଗୁଡ଼ିକର ସମସ୍ତ କାର୍ଯ୍ୟ କଂକ୍ରିଟ ମାଧ୍ୟମରେ କରିବାକୁ ଯୋଜନା ରହିଥିବା ସେ ପ୍ରକାଶ କରିଛନ୍ତି। ମହାନାଳ ସଂସ୍କାର ଯୋଜନା ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କର ଅନୁମୋଦନ ଲାଭ କରିବ ବୋଲି ବିଧାୟକ ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ।
ଏବେ ମହାନାଳ ସଫେଇ କାମ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ଚାଲିଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମହାନାଳ ଯେଉଁଠି ଭଲନେରେବୁଲ୍ ପଏଣ୍ଟ ଅଛି, ରେଡ଼୍ ଜୋନ୍ ଯେଉଁଠି ଅଛି, ସେଠି ଆମେ ସଫେଇ କାମକୁ ତ୍ୱରାନ୍ୱିତ କରୁଛେ। ବହୁତ ଜାଗାରେ ଏବେ ମାନେ ଦେଖିବାକୁ ପାଉଛୁ କି ମହାନାଳକୁ ପ୍ରାଇଭେଟ୍ ଲୋକମାନେ, କୌଣସି ଇନଷ୍ଟିଟ୍ୟୁସନ୍ ଏନକରେଜ୍ କରି ପକାଇଛନ୍ତି, ଜବରଦଖଲ କରିଛନ୍ତି, ଯାହାଦ୍ୱାରା ପାଣିର ଫ୍ଲୋ ଠିକ୍ ହେଇପାରୁନାହିଁ ଏବଂ ଏହା କାରଣରୁ ଅନେକ ଜାଗାରେ ୱାଟର ଲଗିଂର ସମସ୍ୟା ହେଉଛି। ତେଣୁ ଆମେ ତାଙ୍କୁ ଯେଉଁମାନେ ଏମିତି ଏନକରେଜ୍ କରିଛନ୍ତି, ପୌରପାଳିକା ପକ୍ଷରୁ ନୋଟିସ୍ ଦିଆଯାଉଛି। ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଭଙ୍ଗାଯିବ। ଏବଂ ଯେହେତୁ ଆମେ ଏଇ ବର୍ଷ, ଗତ ଥର କିଛି ମାସ ପୂର୍ବରୁ ଆମେ ମହାନାଳ ପାଇଁ ଗୋଟେ ମାଷ୍ଟର ଡ୍ରେନେଜ୍ ପ୍ଲାନ୍ ରେଡ଼ି କରି HNUDରେ ସବମିଟ୍ କରିଛୁ। ଆମେ ଆଶା କରୁଛୁ କି ଖୁବ୍ ଶୀଘ୍ର ସେ ପ୍ଲାନ୍ ମଧ୍ୟ ଆପ୍ରୁଭ୍ ହେବ ଏବଂ ଆପ୍ରୁଭ୍ ହେଲେ ଯେଉଁମାନେ ଏନକରେଜ୍ କରୁଛନ୍ତି, ଯେହେତୁ ଆମେ ସଫା କରୁଛେ, ସେମାନେ ପୁଣି ମାଡ଼ି ଆସୁଛନ୍ତି। କଂକ୍ରିଟ୍ ବେସ୍ଡ ଲାଇନିଂ ହେଇଗଲେ, କଂକ୍ରିଟ୍ ନାଳ ହେଇଗଲେ, ମୁଁ ଭାବୁଛି ଆଉ ସେ ଏନକରେଜ୍ର ଆମେ ସମସ୍ୟା ସମାଧାନ ହେବ ଏବଂ ପାଣି ଆପାତତଃ ଯେଉଁଠି ଫ୍ଲୋ ହେବା କଥା, ୱାଟର ଲଗିଂ ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ମଧ୍ୟ ସମାଧାନ ହେବ। କିନ୍ତୁ ଆମେ ସାଧାରଣ ଲୋକଙ୍କୁ ଅପିଲ କରୁଛେ କି ଆପଣମାନେ ଯେତେବେଳେ ଘର କରୁଛନ୍ତି, ମାଷ୍ଟର ପ୍ଲାନ୍ ନେଇ ଘର କରନ୍ତୁ। ଦ୍ୱିତୀୟ କଥା, ଯେଉଁମାନେ ବି ଏଇ କିଛି ଦିନ ଆଗରୁ ମହାନାଳ ସଫେଇ ପାଇଁ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଗଲେ, ମହାନାଳ ଉପରେ ଜଣେ ଏକ ଭଦ୍ର ବ୍ୟକ୍ତି ଉପରେ ପାଇଲିଂ କରିକି ଘର କରୁଛନ୍ତି ନାଳ ଉପରେ। ତେଣୁ ଯଦି ଏଇଭଳି ମାନସିକତା ରହିବ, ଆମର ବାଲେଶ୍ୱର ସହର ସଚେତନ ନାଗରିକମାନଙ୍କୁ ଆମେ ନିବେଦନ କରୁଛେ କି ଆପଣମାନେ ବି ସରକାରଙ୍କୁ ସାହାଯ୍ୟ କରନ୍ତୁ। ଯେଉଁମାନେ ଏନକରେଜ୍ କରିଛନ୍ତି, ଯଦି ଏନକରେଜ୍ ଫ୍ରି ହେଇଯିବ, ତାହେଲେ ବାଲେଶ୍ୱରରେ ପାଣିର ସମସ୍ୟା ଆପାତତଃ ୱାଟର ଲଗିଂ ହେବ ନାହିଁ ନା ପାଣି ଫ୍ଲୋ ହେବ, ଏ ସମସ୍ୟାର ସମାଧାନ ହେବ। ଇଏ ସଫେଇ ଏଇଟା ଗୋଟେ ବାର୍ଷିକ ଡ୍ରିଲ୍, ପ୍ରତ୍ୟେକ ବର୍ଷ ହୁଏ। ଏଥର ଆମେ ଯେଉଁଠି ଯେଉଁଠି ଅଧିକ ଭଲନେରେବଲ୍ ଚାହୁଁଛେ, ଏବେ ଏଇଠି ବିବେକାନନ୍ଦ ମାର୍ଗରେ ଆମେ ଜଣେ ଏକ ପ୍ରାଇଭେଟ୍ ଲୋକଙ୍କୁ ନିବେଦନ କରିବା କି ତାଙ୍କର କାନ୍ଥ କିଛି ସମୟ ଆମକୁ ଭାଙ୍ଗିବାକୁ ଦିଅନ୍ତୁ। ଦେଲେ ଯେଉଁଠି ଜେସିବି ଯାଇପାରୁନଥିଲା, ସେଠି ଜେସିବି ପୂରେଇକି ସଫା କରିବା। ତେଣୁ ଆଗାମୀ ମନସୁନକୁ ନେଇକି ଆସନ୍ତା ଦିନରେ କେମିତି ପାଣି ଆଉ ରହିବ ନାହିଁ, ସେଥିପାଇଁ ଏହାର ପ୍ରିପେୟାର୍ଡ଼ନେସ୍।
ଏହି ଅବସରରେ ବାଲେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି ଓ ପୌରପାଳିକା ଯନ୍ତ୍ରୀ ସୀମାଞ୍ଚଳ ମିଶ୍ରଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌରପାଳିକାର କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ନିରୁପମା ଦାସ, ଗୌରାଙ୍ଗ ଦାସ, ଉପେନ୍ଦ୍ର ଶତପଥୀ, ସୀତାକାନ୍ତ ସ୍ୱାଇଁ, ଲୋକନାଥ ଭୂୟାଁ, ଅନନ୍ତ ନାୟକ, ରାଜେନ୍ଦ୍ର ଚାଟାର୍ଜୀ, ଧୀରଜ ମହାନ୍ତି, ବିବେକ ମହାନ୍ତି, ଅବିନାଶ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।